ଯାହା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଆମକୁ କହି ଡାଟା ଦେଇଛନ୍ତି, ସେଦିନ ଭିକେ ପାଣ୍ଡିଆନ ଭୁବନେଶ୍ୱରରୁ ଯାଇଛନ୍ତି ଜିନ୍ଦଲ ଏୟାରପୋର୍ଟ ଅନୁଗୁଳ। ଆପଣମାନେ ମଧ୍ୟ ଦେଖିବେ, 14 ମେରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ତାହେଲେ 14 ମେରେ କାହିଁକି ସରକାରୀ ଅର୍ଥର ସରକାରୀ ଖର୍ଚ୍ଚରେ ହେଉଥିବା ହେଲିକପ୍ଟରକୁ ବ୍ୟବହାର କରାଯାଇକରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଚିବ କାର୍ତ୍ତିକ ପାଣ୍ଡିଆନ ଅନୁଗୁଳ ଯାଇଥିଲେ? ଏବଂ ଆପଣମାନଙ୍କ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଛି, ସେଦିନ ପାଲଲହଡ଼ାର ବିଧାୟକ ମୁକେଶ ପାଲଙ୍କ ବାହାଘର ଥିଲା। ବାହାଘର ଭୋଜି ଖାଇବା ପାଇଁ 5T secretary ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ହେଲିକପ୍ଟରରେ ଜଣେ ସଚିବ ବାହାଘର ଭୋଜି ଖାଇବାକୁ ଯିବା ପାଇଁ ସରକାରୀ ହେଲିକପ୍ଟର ଦରକାର ପଡୁଛି? କେବଳ ସେ ଗୋଟିଏ ତାରିଖ ନୁହେଁ, 28 ଜୁନରେ ଯାଇଛନ୍ତି ତାଲଚେର। ସେଦିନ ମଧ୍ୟ 28 ଜୁନରେ ମଧ୍ୟ ତାଲଚେରରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ମୁଁ ଆଉଥରେ ଆପଣମାନଙ୍କ ପାଖରେ କହୁଛି, ସେଦିନ ତାଲଚେରର ଯିଏ ଏମଏଲଏ ଅଛନ୍ତି, ତାଙ୍କର ଏକ ପାରିବାରିକ ଉତ୍ସବ ଥିଲା। ତାକୁ ପାରିବାରିକ ଉତ୍ସବରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯିଏ ସଚିବ ଅଛନ୍ତି କାର୍ତ୍ତିକ ବାବୁ, ସେ ଯାଇଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ସରକାରୀ ହେଲିକପ୍ଟରକୁ ନିଜ ବ୍ୟକ୍ତିଗତ ଆମୋଦ ପ୍ରମୋଦ, କାହା ଘରକୁ ବୁଲିଯିବା, ବାହାଘର ଭୋଜି ଖାଇବା, ଏଥିରେ ବ୍ୟବହାର କରାଯାଇପାରିବ କି? ଆପଣମାନେ ତ ଦେଖୁଥିବେ, ଯେଉଁଭଳି ଭାବରେ ସରକାରୀ ହେଲିକପ୍ଟରକୁ 5 କିଲୋମିଟର ଯିବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ତାକୁ ତ କୁହାଯାଉଥିଲା ସରକାରୀ ଅର୍ଥ, ସରକାରୀ କାର୍ଯ୍ୟକ୍ରମ। କିନ୍ତୁ ଏଇ ଯେଉଁ ଦୁଇଟା ତାରିଖର କଥା ଆମେ କହୁଛୁ, ଏ ତ କୌଣସି ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏ ତ ବ୍ୟକ୍ତିଗତ କାର୍ଯ୍ୟକ୍ରମ। ତାହେଲେ ଓଡ଼ିଶାରେ ବାହାଘର ଭୋଜି ଖାଇବା ପାଇଁ ସଚିବମାନଙ୍କର ହେଲିକପ୍ଟର ଯିବା ଲିଗାଲାଇଜ୍ କି? ଏକଥା ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ। ଏବଂ ଏ ପୁରା କଥାରେ ଯେ କଷ୍ଟୋଡିଆନ ଅଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ, ତାଙ୍କଠୁ ମଧ୍ୟ ଏକଥା ଜାଣିବା ପାଇଁ ଚାହୁଁଛୁ, ଯାହାଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଚିଠି ପଡ଼ିଛି, ତାକୁ ଚାପି ଦେଇକି ରଖିଛନ୍ତି। ଏବଂ ଏଇ ଯେଉଁ ପୁରା ଇଏ ହେଉଛି misutilization of the government resources, ସରକାରୀ ଅର୍ଥର ଅପବ୍ୟବହାର। ସେଥିପାଇଁ ରାଜ୍ୟର ଯିଏ ଆକାଉଣ୍ଟାଣ୍ଟ ଜେନେରାଲ ଅଛନ୍ତି, ଓଡ଼ିଶାର ଯିଏ ଲୋକାୟୁକ୍ତ ଅଛନ୍ତି, ଏମାନେ କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ନୁହନ୍ତି। ଏମାନେ ସ୍ୱତନ୍ତ୍ର, ଏମାନଙ୍କର ସାମ୍ବିଧାନିକ କ୍ଷମତା ଅଛି। ଆମେ ମଧ୍ୟ ସେଇ ଦୁଇ ସଂସ୍ଥା, ଆକାଉଣ୍ଟାଣ୍ଟ ଜେନେରାଲ ହୁଅନ୍ତୁ ଆଉ ଲୋକାୟୁକ୍ତ ହୁଅନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ ଅପେକ୍ଷା ରଖିଛୁ ଯେ ସେମାନେ ଏଇ ଯେଉଁ ଦୁଇ ତାରିଖର କଥା ଆମେ ରଖୁଛୁ ଯେ ଯେଉଁ 2 ଦିନରେ ବିନା ସରକାରୀ କାର୍ଯ୍ୟକ୍ରମରେ ସରକାରୀ ହେଲିକପ୍ଟରକୁ ବ୍ୟବହାର କରାହେଇଛି, ତା ଉପରେ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି, ଆମେ ଅପେକ୍ଷା କରିଛୁ। ଏବଂ ଏ ପୁରା ଘଟଣାରେ ଅନେକ ତୁମ୍ବିତୋଫାନ ହେଲାଣି, ଶାସକ ଦଳର ବିଧାୟକମାନେ ମଧ୍ୟ ଆର୍ଟିକଲ ଲେଖିଲେଣି। ମୁଁ ଆପଣଙ୍କୁ ଏ କଥାର ରାଜନୈତିକ ଦିଗଟିକୁ ନେଇଯିବା ପାଇଁ ଚାହୁଁଛି। ଏ ତ ଗଲା ଆଇନଗତ ଦିଗ, ଯେ ପବ୍ଲିକ ସର୍ଭିସ ଆକ୍ଟକୁ ପୁରା ଭାୟୋଲେସନ ହେଉଛି ଏବଂ ସରକାରୀ ଅର୍ଥର ପୁରା ଅପବ୍ୟବହାର ହେଉଛି। କେବଳ ସେତିକି ନୁହେଁ, ଅନୈତିକ କାମ ମଧ୍ୟ ହେଉଛି। ଏବଂ ଏ କଥାର କୌଣସି ଯଦି ଆକୁ ଜଣେ ସଚିବ ଯିଏ ସମ୍ବିଧାନ ଆଗରେ ଶପଥ ନେଇଛନ୍ତି ଲୋକଙ୍କ ପାଇଁ ସେବା କରିବୁ, ସେ ତ ସବୁ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଉଛନ୍ତି। 13 ସେପ୍ଟେମ୍ବର 2019 ଯେତେବେଳେ ନିର୍ବାଚନ, 2019 ନିର୍ବାଚନ ସରିଲା, ନୂତନ ଭାବରେ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କର ଗୋଟେ ଓରିଏଣ୍ଟେସନ ପ୍ରୋଗ୍ରାମ ହେଇଥିଲା ରାଜ୍ୟ ସଚିବାଳୟରେ, ଲୋକସଭା ଭବନରେ। ସେତେବେଳେ ମୁଖ୍ୟମନ୍ତ୍ରୀ ତିନିଟା କଥା କହିଥିଲେ। ଗଣତନ୍ତ୍ରରେ ଗ୍ରହଣ ନ ଲାଗୁ, ସରଳ ହୁଅ। ବିଧାୟକମାନଙ୍କୁ କହିଥିଲେ, ସଚିବ ସେକ୍ରେଟାରୀମାନଙ୍କୁ କହିଥିଲେ, ପୁରା ସରକାରୀ ସିଷ୍ଟମକୁ କହିଥିଲେ ସରଳ ହୁଅ ଆଉ ନିର୍ବାଚିତ ଜନପ୍ରତିନିଧିମାନେ ଲୋକଙ୍କ ସାଙ୍ଗେ ଯୋଡ଼ିବ। ଆଜି ଏ 19ରୁ 23 ଏ ତିନିଟା କଥାରୁ କୋଉ ଗୋଟିଏ କଥା ହେଲା? ବରଂ ସବୁ କଥାର ଓଲଟା ହେଲା। ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଶାର ଗଣତନ୍ତ୍ରରେ ଗ୍ରହଣ ଲଗେଇଦେଲେ ନିଜେ, ଆଉ କେହି ଦାୟୀ ନୁହଁ, ସେ ଏକମାତ୍ର ଲୋକ ଦାୟୀ। ନିର୍ବାଚିତ ଲୋକପ୍ରତିନିଧିମାନେ ଯେ ଲୋକଙ୍କ ସାଙ୍ଗେ ଯୋଡ଼ି ହେବା କଥା, ତାକୁ ସେ ମୁଖ୍ୟମନ୍ତ୍ରୀ ହିଁ ବାଧା ଦେଲେ। କହିଲେ, ନାଇଁ ନାଇଁ, ତମେ ସବୁ ଟେଣ୍ଟ ହାଉସ୍ ସମ୍ଭାଳ, ଖାଇବା ପିଇବା ବୁଝ, ମୁଁ ଜଣେ ସଚିବକୁ ରଖିଛି, ସିଏ ହିଁ ସବୁ ବୁଝିବେ, ସିଏ ଲୋକଙ୍କ ସାଙ୍ଗେ ଯୋଡ଼ି ହେବେ, ତୁମର କିଛି କାମ ନାହିଁ। ତୁମେ ଏକୋଇଶିଆ ଯିବ, କାହାର ବ୍ରତଘର ଆଟେଣ୍ଡ କରିବ, ବାହାଘର ଭୋଜି ଖାଇବ, ସେତିକି ତୁମ କାମ, ତାଠୁ ଅଧିକା କାମ ତୁମର ନାହିଁ। କୌଣସି ସମୀକ୍ଷା କଲେ ନାହିଁ। ଏବଂ ସରଳ ହୁଅ। ଆଜି ଯେଉଁ 5T secretary ଦୁଇ ଦୁଇଟା ଥର ବ୍ୟକ୍ତିଗତ କାମରେ ସରକାରୀ ହେଲିକପ୍ଟର ବ୍ୟବହାର କରିଛନ୍ତି, ଏଇଟା କ'ଣ ସେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ କହିଥିଲେ ସରଳ ହୁଅ, ତାର ଏଇଟା ଉଦାହରଣ କି? ଏଇଟା ଆମେ ଆଜି ମୁଖ୍ୟମନ୍ତ୍ରୀ ଠାରୁ ସ୍ପଷ୍ଟୀକରଣ ଚାହୁଁଛୁ। ଏବଂ କେବଳ ସେତିକି ନୁହେଁ, ଯଦି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଡାଟା ଆପଣ ଦେଖିବେ, ଜାନୁଆରୀ 1ରୁ ପାଖାପାଖି ଜୁନ୍ ମିଡ୍ ୱିକ୍ ଯାଏଁ, ଜୁନ୍ ଅଧା ଯାଏଁ ରାଜ୍ୟ ସରକାରଙ୍କର 75 ଥର ହେଲିକପ୍ଟର ଉଡ଼ିଛି, ମାନେ ସରକାରୀ ଅର୍ଥରେ ହେଲିକପ୍ଟର, ଚାର୍ଟାର୍ଡ ଫ୍ଲାଇଟ୍। ସେଥିରେ ମାନେ ଡାଟସନ୍ର ଯେଉଁ ଫାଲକନ୍ ଭଳିଆ ବିଜନେସ୍ ଏୟାରକ୍ରାଫ୍ଟ ଅଛି, ସେଥିରେ B-200 ଭଳି ଲକ୍ଜରିୟସ୍ ଏୟାରକ୍ରାଫ୍ଟ ଅଛି, ଆଉ ହେଲିକପ୍ଟର ମଧ୍ୟ ଅଛି। ଆମର ପ୍ରଶ୍ନ ହେଉଛି, ଏ ଯେଉଁ 75 ଥର ଉଡ଼ିଛି, ଏଥିରେ କିଏ କିଏ ଉଡ଼ିଛନ୍ତି? ଆଜି ଓଡ଼ିଶାର ଗୋଟେ ବଡ଼ ପ୍ରମୁଖ ଗଣମାଧ୍ୟମର ଫ୍ରଣ୍ଟ ପେଜ୍ର ଖବର ଯେ 6T କୁଆଡ଼େ ଗଲା। ସେଥିରେ ଆମେ ପଢ଼ୁଥିଲୁ ଖବରରେ, ଜଣେ ମନ୍ତ୍ରୀ କହିଛନ୍ତି ଯେ ଆମକୁ ହେଲିକପ୍ଟର ମିଳୁନାହିଁ। ଯେବେଠାରୁ ମୁଖ୍ୟମନ୍ତ୍ରୀ 6T କଥା କହିଲେ, ଟୁର୍ କଥା କହିଲେ, ଲୋକଙ୍କ ପାଖକୁ ଯାଅ, ସେବେଠାରୁ ସଚିବମାନେ ଗଲେ, ଆମେ ଯାଇପାରୁନୁ। ତାହେଲେ କଥା ହେଉଛି ଯେ 75 ଥର ହେଲିକପ୍ଟର 6 ମାସରେ ଉଡ଼ିଛି, ଖାଲି ହେଲିକପ୍ଟର ନୁହେଁ, ଚାର୍ଟାର୍ଡ ଫ୍ଲାଇଟ୍ ଅଛି, ଲକ୍ଜରିୟସ୍ ବିଜନେସ୍ ଜେଟ୍ ଅଛି, ତାକୁ କିଏ ବ୍ୟବହାର କରିଛି? ସରକାରୀ ଅର୍ଥରେ କେଉଁ ଅଧିକାରୀ, କେଉଁ ବିଜନେସ୍ କ୍ଲାସ୍, କେଉଁ କେଉଁ ମାନେ ଏ ହେଲିକପ୍ଟରକୁ ବ୍ୟବହାର କରିଛନ୍ତି, ୟାର ମଧ୍ୟ ଖୁଲାସା ହେବା ଦରକାର। ଏବଂ ଏ ପୁରା ଘଟଣା ହେଉଛି ଯେ ଏ ଯେଉଁ କାର୍ତ୍ତିକ ପାଣ୍ଡିଆନ ଯେଉଁ ହେଲିକପ୍ଟର ବ୍ୟବହାର କରୁଛନ୍ତି, ହେଲିକପ୍ଟର କାହିଁକି ଦରକାର ପଡ଼ୁଛି? ଆମେ ଦେଖିଲୁ ବଲାଙ୍ଗୀରରେ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ 5 କିଲୋମିଟର ମାତ୍ର, ସେଠି ବି ହେଲିକପ୍ଟର ବ୍ୟବହାର ହେଲା। ଢେଙ୍କାନାଳରେ ମଧ୍ୟ ସମାନ କଥା ଘଟିଲା, ବ୍ରହ୍ମପୁରରେ ମଧ୍ୟ ସମାନ କଥା ଘଟିଲା। ଯେଉଁ 5 କିଲୋମିଟର ଜଣେ ସାଇକେଲ ବାଇକ୍ରେ ଯିବାକୁ ତାକୁ 5 ମିନିଟ୍ ସମୟ ଲାଗୁନି, ସେଠି ବି ହେଲିକପ୍ଟର ବ୍ୟବହାର ହେଲା। କାହିଁକି ହେଲା? ଆରେ ଏକମାତ୍ର କାରଣ ଦେଖାଯାଉଛି ଯେଉଁଟା ଯେ ଯେଉଁ ରାଜ୍ୟ ସରକାର ଗୁଇନ୍ଦା ବିଭାଗ ରିପୋର୍ଟ ଦେଇଛି 5T secretary ଆଉ ସରକାରଙ୍କୁ ଯେ ଜନ ଆକ୍ରୋଶ ଏତେ ଅଛି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଉ ତାଙ୍କ ସିଷ୍ଟମ ବିରୋଧରେ, ତାଙ୍କ ସଚିବ ବିରୋଧରେ, ଇଏ ରାସ୍ତାରେ ଗଲେ ଯାଇପାରିବେ ନାହିଁ, ଲୋକମାନେ ପ୍ରତିବାଦ କରିବେ, ଯିବାକୁ ଦେବେ ନାହିଁ। ସେଥିପାଇଁ ୟାଙ୍କର ହେଲିକପ୍ଟର ଏକମାତ୍ର ବିକଳ୍ପ ସାଜିଛି, ଯାହାର ଉଦାହରଣ ମଧ୍ୟ ସବୁ ସଭାରେ ଆପଣମାନେ ଦେଖୁଥିବେ। କେଉଁ ସଭାରେ ବିନା ପ୍ରତିବାଦରେ ସଭା ହେଉଛି? ଯେକୌଣସି ଜାଗାରେ ସଭା ହେଉଛି, ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି ଇଏ କିଏ, ଆମେ ତାଙ୍କୁ ଭୋଟ ଦେଇନଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପ୍ରଶ୍ନ କରୁଛନ୍ତି ଆପଣ କୁଆଡ଼େ ଗଲେ? ଏ ବଡ଼ ବିଚିତ୍ର ସ୍ଥିତିରେ ଓଡ଼ିଶା ଶାସନ ବ୍ୟବସ୍ଥା ଚାଲିଛି। ଏବଂ ଯେଉଁ ସଭାକୁ ଆସୁଛନ୍ତି ଲୋକ, ଆଗରୁ ବିଜୁ ଜନତା ଦଳ ଲୋକମାନେ ଆସୁଥିଲେ, ଏବେ ଆମେ ଦେଖୁଛୁ କଲେଜ ପିଲାଙ୍କୁ ଅଣାଯାଉଛି। ଏଇଥିପାଇଁ ଯେ ଲୋକମାନେ ଆସିବା ପାଇଁ ବିରୋଧ କରୁଛନ୍ତି। 5T secretary ଯେଉଁମାନେ ପଲିଟିକାଲ ଲୋକ ଅଛନ୍ତି, ସେମାନେ ବିରୋଧ କରୁଛନ୍ତି, ପ୍ରଶ୍ନ କରୁଛନ୍ତି। ଏ ଗୋଟେ ପ୍ରାୟୋଜିତ ଭାବରେ ଚାଲିଛି। ଏବଂ ଯେଉଁ କଥା ବିଭିନ୍ନ ସଭାରେ ଆମେ ଦେଖୁଛୁ, ମୁଖ୍ୟମନ୍ତ୍ରୀଙ୍କର 5T secretary ଯିଏ ପ୍ରଶ୍ନ କରୁଛି, ସେ ଭୁବନେଶ୍ୱର ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଗୋପାଳପୁରର ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ହିଂସା କରାଗଲା, ଆମ ବିରୁଦ୍ଧରେ ପ୍ରାୟୋଜିତ ଆକ୍ରମଣ କରାଗଲା। ଯାଜପୁର ସଭାରେ ମୁହଁରେ କପଡ଼ା ବାନ୍ଧି 5T ଗଞ୍ଜି ପିନ୍ଧି ଅସାମାଜିକ ଯୁବକମାନେ ଅରାଜକତା କଲେ। ଏ ଯେଉଁ ତିନୋଟି ଘଟଣାର ଉଦାହରଣ ଆମେ ଦେଉଛୁ, ଭୁବନେଶ୍ୱର, ଗୋପାଳପୁର ଆଉ ଯାଜପୁର, ଏ ତିନୋଟି ଘଟଣା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର ହୋଇଛି ନା ନାହିଁ? ଯେଉଁ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ସମ୍ବିଧାନରେ ଅହିଂସା ଲେଖାଯିବ, ସେ ସମ୍ବିଧାନର ଅହିଂସାରେ ଯାହାର ଲେଖିବା ପାଇଁ ଇଚ୍ଛା ଥିଲା, ଏ ତିନୋଟି ଘଟଣାରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ, ତାର ମଧ୍ୟ ସ୍ପଷ୍ଟୀକରଣ ରାଜ୍ୟ ସରକାର ଦେବା ଦରକାର। ଏବଂ ଏ ମୂଳରେ ପୁରା ପ୍ରକରଣରେ ଯେଉଁ ଖର୍ଚ୍ଚ ହେଉଛି, ଗୋଟେ ପ୍ରସଙ୍ଗ ହେଲା ତ ସରକାରୀ ହେଲିକପ୍ଟରକୁ ବାହାଘର ଭୋଜିରେ ଖର୍ଚ୍ଚ ହେଉଛି, ସେ ତ ଅତ୍ୟନ୍ତ ଭାବରେ ଘୃଣିତ ଏବଂ ବେଆଇନ ଆଉ ଦୁର୍ନୀତି। ଏବଂ ତା ଛଡ଼ା ଯେଉଁ ସରକାରୀ କାର୍ଯ୍ୟକ୍ରମର ମଧ୍ୟ ବାହାନା ନିଆଯାଉଛି, ତାର ଯେଉଁ ଖର୍ଚ୍ଚ ହେଉଛି, ଏ ଖର୍ଚ୍ଚ ଯେଉଁ ଷ୍ଟେଟ୍ ଏକ୍ସଚେକରୁ ଯାଉଛି, ଏ କାହିଁକି ଖର୍ଚ୍ଚ ହେଉଛି, ଏ ଖର୍ଚ୍ଚର ପରିମାଣ କେତେ? ଗୋଟେ ଗୋଟେ ଜିଲ୍ଲାରେ ପାଖାପାଖି 15ରୁ 20 କୋଟି ଟଙ୍କାର ଖର୍ଚ୍ଚ ହେଉଛି ବୋଲି ଆକଳନ ହେଉଛି। ଗୋଟେ ଗୋଟେ ଜିଲ୍ଲାରେ 3-4ଟି ସଭା ହେଉଛି, ସଭାକୁ ଲୋକ ଆସୁଛନ୍ତି, ହାଇଫାଇ ଟେଣ୍ଟ ଲାଗୁଛି, ତାଙ୍କର ହେଲିକପ୍ଟର ଆଲାୱାନ୍ସ, ଏ ସବୁ ପ୍ରକାର ହିସାବ କଲେ ପାଖାପାଖି 15ରୁ 20 କୋଟି ଟଙ୍କା ଗୋଟେ ଗୋଟେ ଜିଲ୍ଲାରେ ଖର୍ଚ୍ଚ ହେଉଛି। ଏକଥା ମଧ୍ୟ ବିଜୁ ଜନତା ଦଳ ଜଣେ ବିଧାୟକ ତାଙ୍କ ଆର୍ଟିକିଲରେ ଲେଖିଥିଲେ, ଆପଣମାନେ ସମସ୍ତେ ପଢ଼ିଛନ୍ତି। ଏ ପୁରା ଖର୍ଚ୍ଚ ମିଶାଇ ଦେଲେ ଆମ ପାଖରେ ଯାହା ଆକଳନ ହେଉଛି, ପାଖାପାଖି ବୋଧ ହୁଏ 500 କୋଟି ଟଙ୍କା ହେବ, ଏବଂ ଏ ପୁରା ମାତ୍ର 3-4 ମାସ ଭିତରେ। ଏବଂ ନିର୍ବାଚନ ଆଉ ଅଛି, ଏ ପୁରା ଯଦି ନିର୍ବାଚନ ଯାଏ ଏ ପ୍ରକାର ଏ ଡ୍ରାମା ଚାଲେ, ଏ ପ୍ରହସନ ଚାଲେ, ତାହେଲେ 1000 କୋଟି ଟଙ୍କାର ଖର୍ଚ୍ଚ ରାଜ୍ୟ ସରକାରଙ୍କ ବଜେଟରେ, ରାଜ୍ୟ ସରକାରଙ୍କ ଏକ୍ସଚେକରେ ପଡ଼ିବ। ଏ ପଇସା କାହାର? ଏ ପଇସା ଆପଣମାନଙ୍କର, ମୋର ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ପଇସା। ଏକ ତ ସରକାରୀ ପଇସାରେ ମାନେ ବାହାଘର ଭୋଜି ଯିବେ, ସରକାରୀ ପଇସାରେ ପରିବାର ଆଟେଣ୍ଡ କରିବେ ହେଲିକପ୍ଟରରେ ଯାଇକରି, ତା ବାଦ ମଧ୍ୟ ସରକାରୀ ଖର୍ଚ୍ଚ ନାଁରେ 1000 କୋଟି ଟଙ୍କାର ଏକ୍ସଚେକର ଦେବେ। ଯଦି ଅଭିଯୋଗ ଆଦାୟ କରିବା ପାଇଁ 1000 କୋଟି ଟଙ୍କା ରାଜ୍ୟ ବଜେଟରୁ ଖର୍ଚ୍ଚ ହୁଏ, ଯେଉଁ ଅଭିଯୋଗ ଆସିଛି ତାର ସମାଧାନରେ କେତେ ଟଙ୍କା ଖର୍ଚ୍ଚ ହେବ? ଏ ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ।